ଦେଖୁ ଦେଖୁ ମାଡ଼ି ଆସିଲା ଭୟଙ୍କର ପ୍ରଳୟ। ସମୟ ମିଳିଲାନି, ଭାସିଗଲେ ଭାରତୀୟ ଯବାନ। ଏପଟୁ ମାଡ଼ି ଆସିଲା ବଡ଼ ବନ୍ୟା, ସେପଟୁ ଭୂସ୍ଖଳନ। ପ୍ରକୃତିର ତାଣ୍ଡବରେ ମରିଗଲେଣି ଅନେକ ଲୋକ। ଯେଉଁ ଭାରତୀୟ ଯବାନ ଲୁହା ପରି ଲୋକଙ୍କୁ ବଞ୍ଚେଇବାକୁ ଛିଡ଼ା ହୋଇଥିଲେ, ସେମାନେ ଭାବିନଥିଲେ ତାଙ୍କ ସହ ଏମିତି ଘଟିଯିବ। ଅନେକ ଲୋକଙ୍କର ଜୀବନ ଯିବା ସହିତ ଏବେ ଅନେକ ଯବାନ ମଧ୍ୟ ଭାସିଗଲେ, ନିଖୋଜ ହୋଇଗଲେ। ପାଣି, କାଦୁଅ, ମାଟି ଭିତରେ ଏବେ ଖୋଜା ଚାଲିଛି, ସବୁ ଗଲେ କୁଆଡ଼େ? ହଁ ଆଜ୍ଞା, ଭାରତୀୟ ଯବାନମାନେ ଦୌଡ଼ି ଯାଇ ଅରୁଣାଚଳ ପ୍ରଦେଶରେ ବଞ୍ଚିବା ପାଇଁ ଚିତ୍କାର କରୁଥିବା ଲୋକଙ୍କୁ ସାହାଯ୍ୟ କରି ଚାଲିଥିଲେ। 2 ମାସ ଧରି ଲଗାତାର ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଆଉ ଏହାରି ଭିତରେ ପୁଣି ଭୂସ୍ଖଳନ ହୋଇଥିଲା, ଆଉ ଯେଉଁଥିରେ ଅନେକ ଲୋକ ମରିଗଲେ। ଆଉ ତାହାରି ଭିତରେ ଅନେକ ଭାରତୀୟ ଯବାନ ଏବେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ଭାରତୀୟ ଯବାନମାନେ ସୁରକ୍ଷିତ ଥାଆନ୍ତୁ। ଯେଉଁମାନେ ଜୀବନ ବଞ୍ଚାଇବା ପାଇଁ ବିପଦ ମୁହଁକୁ ଦୌଡ଼ୁଥିଲେ, ଏବେ ସେମାନେ କୁଆଡ଼େ ଗଲେ, ସମସ୍ତେ ଚିନ୍ତାରେ। ହଁ ଆଜ୍ଞା, ଅରୁଣାଚଳ ପ୍ରଦେଶରେ ଦେଖିବାକୁ ମିଳିଛି 2 ମାସ ଧରି ଲଗାତାର ଏମିତି ପ୍ରକୃତି ତାଣ୍ଡବ ରଚି ଚାଲିଛି। କେଉଁଠି ବନ୍ୟାରେ ବୁଡ଼ିଗଲାଣି ଗାଁ ସହର ତ କେଉଁଠି ଭୂସ୍ଖଳନରେ ଲୋକଙ୍କର ଜୀବନ ଚାଲିଗଲାଣି। ହଁ ଆଜ୍ଞା, ଦିବାଙ୍ଗ ଉପତ୍ୟକା ଜିଲ୍ଲାରେ ହଠାତ୍ ବନ୍ୟା ମାଡ଼ି ଆସିଯିବାରୁ ଏବଂ ଉପର ସୁବାନସିରି ଜିଲ୍ଲାରେ ଭୂସ୍ଖଳନ ହେବା ଯୋଗୁଁ ବହୁ କ୍ଷୟକ୍ଷତି ହୋଇଛି। ଉଭୟ ଘଟଣା ଶୁକ୍ରବାର ଦିନ ସନ୍ଧ୍ୟାରେ ଘଟିଥିବାରୁ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ସକ୍ରିୟ ହୋଇ ଉଠିଥିଲେ। ଭୂସ୍ଖଳନ ବନ୍ୟା କାରଣରୁ ଏପର୍ଯ୍ୟନ୍ତ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏହା ଆଗରୁ ମଧ୍ୟ ଅନେକ ଜଣଙ୍କର ଜୀବନ ଯାଇଥିଲା। ହେଲେ ସବୁଠାରୁ ଦୁଃଖଦ ଖବର ହେଉଛି, ଏପର୍ଯ୍ୟନ୍ତ 5 ଜଣ ସୈନିକ ନିଖୋଜ ଅଛନ୍ତି। ଦିବାଙ୍ଗ ଉପତ୍ୟକା ଜିଲ୍ଲାରେ ଦୁଇଟି ସେନା ଅସ୍ଥାୟୀ ଆଶ୍ରୟସ୍ଥଳ ଆକସ୍ମିକ ବନ୍ୟାରେ ଭାସି ଯାଇଛି। ପ୍ରବଳ ସ୍ରୋତ କାରଣରୁ ପ୍ରାୟ 7 ଜଣ ସୈନିକ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହେଲେ ଏପର୍ଯ୍ୟନ୍ତ 5 ଜଣ ଏବେ ବି ନିଖୋଜ ଅଛନ୍ତି। ସେନା ଏବଂ ସ୍ଥାନୀୟ ପ୍ରଶାସନ ସେମାନଙ୍କ ସନ୍ଧାନ ଏବେ ଜାରି ରଖିଛନ୍ତି। ତେବେ ଖରାପ ପାଗ ସତ୍ତ୍ୱେ ଜାରି ରହିଛି ଉଦ୍ଧାର ଅଭିଯାନ। ଆସାମ ତେଜପୁର ସ୍ଥିତ ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀଙ୍କ କହିବା ଅନୁଯାୟୀ, ନିକଟବର୍ତ୍ତୀ ପୋଷ୍ଟଠାରୁ ଅନେକ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ଖରାପ ପାଗ, ଜଳବନ୍ଦୀ ସମସ୍ୟା ଏବଂ ଦୁର୍ଗମ ରାସ୍ତା ସତ୍ତ୍ୱେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ନିଖୋଜ ସୈନ୍ୟଙ୍କୁ ଖୋଜିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ତେବେ ରାସ୍ତା ନିର୍ମାଣ ସ୍ଥଳରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନ ପ୍ରବଳ ବର୍ଷା ଯୋଗୁଁ ଉପର ସୁବାନସିରି ଜିଲ୍ଲାର କେଓଜାରି ବୟାଞ୍ଚି ରାସ୍ତା ନିର୍ମାଣରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା। ଦୁର୍ଘଟଣା ସମୟରେ ସେଠାରେ ଅନେକ ଶ୍ରମିକ କାମ କରୁଥିଲେ। ହେଲେ ଭୂସ୍ଖଳନରେ ଅନେକ ଲୋକ ପୋତି ହୋଇଯାଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଲେ ଏହାରି ଭିତରେ ଏବେ ବି 5 ଜଣ ଭାରତୀୟ ସୈନ୍ୟ କୁଆଡ଼େ ଗଲେ, ଯାହାକୁ ନେଇ ପୁରା ଭାରତରେ ଚର୍ଚ୍ଚା ଲାଗି ରହିଛି। ଯବାନମାନଙ୍କୁ ଶୀଘ୍ର ଉଦ୍ଧାର କରାଯାଉ।
ପୁରା।
Report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.